ଶ୍ରୀ ମାତଃ ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଚିନ୍ତାକଳ୍ପରେ ଆଜି ଆମେ ଜଣେ ମହାନ ବ୍ୟକ୍ତିଙ୍କର କଥା ପଢ଼ିବା, ମହାନ ବୈଜ୍ଞାନିକଙ୍କର କଥା ଶୁଣିବା, ଯିଏକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର କଥାଟିକୁ ଉଦ୍ଭାବନ କରିଥିଲେ। ସେ ଉଦ୍ଭାବନ ଫଳରେ ସଂସାରର ବହୁତ ଉନ୍ନତିରେ, ଅଗ୍ରଗତିରେ ସାହାଯ୍ୟ କରନ୍ତା ବା କରୁଛି। କିନ୍ତୁ ତାକୁ ଯେତେବେଳେ କେଉଁ ମାର୍ଗରେ ବ୍ୟବହାର ହେଲା, ତାହାର ଯେଉଁ ଭୟାବହ କ୍ଷତି ହେଲା, ଯେଉଁ ବିନାଶ ଲୀଳା ଘଟେଇଲା, ତାକୁ ଦେଖି ଯେଉଁ ପଶ୍ଚାତାପ କରିଛନ୍ତି, ସେହିପରି ବୈଜ୍ଞାନିକଙ୍କର ଜଣର କଥା ପଢ଼ିବା। ସେ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ, 1945 ମସିହାର କଥା। ସେତେବେଳେ ଜାପାନ ବହୁତ ବଳଶାଳୀ ହେଇଯାଇଥାଏ। ସିଏ ଅନ୍ୟ ଦେଶକୁ ଆକ୍ରମଣ କରୁଥାଏ। ସେ ଆକ୍ରମଣରେ ଆମେରିକା ବ୍ୟତିବ୍ୟସ୍ତ ହେଇଗଲା। ସେ କ'ଣ କଲା, କ'ଣ କଲେ ଏ ଯେଉଁ ଜାପାନର ଅଗ୍ରଗତିକୁ ବନ୍ଦ, ପ୍ରତିରୋଧ କରିହେବ? ତେଣୁ ସେ ଠିକ୍ କଲା ଯେ ପରମାଣୁ ବୋମା ନିକ୍ଷେପ କରିବ। ତେଣୁ ଅଗଷ୍ଟ 1945 ମସିହା ଅଗଷ୍ଟ 6 ଓ ଅଗଷ୍ଟ 9ରେ ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ନିକ୍ଷେପ କରିଥିଲା। ଏହି ପରମାଣୁ ବୋମାର ନିକ୍ଷେପ ପରେ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଏ କଥା ଆଇନଷ୍ଟାଇନ୍ ଜାଣିବା ପରେ, ଏ ଯେଉଁ ବୋମା ନିକ୍ଷେପ ପରେ ଅନେକ ରାତି ଆଉ ବୈଜ୍ଞାନିକ ଆଇନଷ୍ଟାଇନ୍ ଶୋଇପାରିନଥିଲେ। ସେ ହିଁ ଥିଲେ ଏଇ ଯେଉଁ ପରମାଣୁ ବିଜ୍ଞାନର ଜନ୍ମଦାତା। କିନ୍ତୁ ତାଙ୍କର ଯେଉଁ ଭଲ ଉଦ୍ଦେଶ୍ୟ ଥିଲା, ଯେଉଁ ମନ୍ଦ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଲା, ତାକୁ ସେ ବ୍ୟତିବ୍ୟସ୍ତ କରିଦେଲା। ହିରୋସୀମା ଓ ନାଗାସାକି ସହରର ଯେଉଁ ଧ୍ୱଂସଲୀଳା, ଲୋକଙ୍କର ମୃତ୍ୟୁ ଖବର ଶୁଣିଲେ ସେ ବିଚଳିତ ହୋଇପଡ଼ିଲେ। କାରଣ ଏ ନିମନ୍ତେ ସେ ନିଜକୁ ଦାୟୀ କଲେ। କାହିଁକିନା ଏହାର କିଛି ବର୍ଷ ପୂର୍ବରୁ ସେ ସମୟରେ ଯିଏ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ରୁଜଭେଲ୍ଟଙ୍କୁ ଚିଠି ଲେଖିଥିଲେ, ସେ ସେଥିରେ ଲେଖିଥିଲେ ଯେ ୟୁରାନିୟମ୍ ବୋଲି ଗୋଟେ ଧାତୁ ଅଛି, ତାକୁ ବିନିଯୋଗ କରିକି ବିପୁଳ ଶକ୍ତି ସୃଷ୍ଟି କରିହେବ, ଆଉ ରେଡ଼ିୟମ୍ ଭଳି ମଧ୍ୟ ମୌଳିକ ପଦାର୍ଥ ମଧ୍ୟ ବାହାର କରାଯାଇପାରିବ। ଏହା ମାଧ୍ୟମରେ ବୋମା ମଧ୍ୟ ତିଆରି ହେବ। ଏହି ଧରଣର ବୋମା ଅଧିକ ଶକ୍ତିଶାଳୀ ହେବ। ଆଇନଷ୍ଟାଇନଙ୍କ ଭଳି ପ୍ରଖ୍ୟାତ ବୈଜ୍ଞାନିକଙ୍କର ଚିଠିରୁ ଆମେରିକା ରାଷ୍ଟ୍ରପତି ଜାଣିଲେ। ତାଙ୍କର ନିର୍ଦ୍ଦେଶରେ ମାନହାଟାନ ପ୍ରକଳ୍ପ ଆରମ୍ଭ ହେଲା। ଯେତେବେଳେ ବୈଜ୍ଞାନିକ ଆଇନଷ୍ଟାଇନ୍ ଏଇ ଯେଉଁ ପତ୍ର ଲେଖିଥିଲେ ଯେ ସେ ସମୟରେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଏ ଯେଉଁ ଆମେରିକା ଅଣୁବୋମା ତିଆରି କରି ଭୟଙ୍କର ମାନବ ବିନାଶ ଲୀଳା ଘଟାଇଦେବ। ବିନାଶ ଲୀଳା ତ ଘଟି ସାରିଥିଲା। ଲକ୍ଷ ଲକ୍ଷ ଲୋକ ଅକାଳରେ ଅତୀବ ଯନ୍ତ୍ରଣାରେ ଜର୍ଜରିତ ହୋଇ ମୃତ୍ୟୁର ଶିକାର ହୋଇଥିଲେ। ଆହୁରି ଲକ୍ଷ ଲକ୍ଷ ଲୋକ ସାରା ଜୀବନ ପାଇଁ ପଙ୍ଗୁ ହୋଇଗଲେ, ବିକଳାଙ୍ଗ ହୋଇଗଲେ। ଆଉ ଏଇ ବିକଳାଙ୍ଗ ପଙ୍ଗୁ ହୋଇ ଜୀବନ ଜୀଇଁବାରେ ଅସମର୍ଥ ହୋଇଯାଇଥିଲେ। ଏଇ ଯେଉଁ ବିନାଶକାରୀ ଘଟଣା ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ଆଉ ରାତିରେ ଶୋଇବାକୁ ଦେଲାନି। ଅହରହ ଚିନ୍ତା ଭିତରେ ସେ ଦଗ୍ଧ ହେବାରେ ଲାଗିଲେ। ଏଇ ଯେଉଁ ଘଟଣାରେ ଲକ୍ଷାଧିକ ଲୋକ ନିମିଷକେ ଜଳି ପଡ଼ି ପାଉଁଶ ହୋଇଗଲେ। ଯେଉଁମାନେ କି ପାଉଁଶ ହୋଇଯାଇଥିଲେ, ସେମାନେ ଯୁଦ୍ଧ କ'ଣ ଜାଣିନଥିଲେ, ଯୁଦ୍ଧର ଧାର ବି ନଥିଲେ, ସମ୍ପୂର୍ଣ୍ଣ ସେମାନେ ନିର୍ଦ୍ଦୋଷ, କାରଣ ତାଙ୍କର ଯୁଦ୍ଧରେ ବି ଭୂମିକା ବି ନଥିଲା। ଅଣୁ ଭିତରେ ଛପି ରହିଥିବା ଶକ୍ତିର ଅସୀମ ସମ୍ଭାବନାକୁ ପରିଭାଷିତ କରାଇବା ତାଙ୍କର ଏହି ପତ୍ର ଲେଖିବାର ଉଦ୍ଦେଶ୍ୟ ଥିଲା। ହେଲେ ଏହାର ଅପପ୍ରୟୋଗ ଜନିତ ଭୟାନକ ବିଭୀଷିକା ଦେଖି ଆଇନଷ୍ଟାଇନ୍ ସାରା ଜୀବନ ପଶ୍ଚାତାପ କରିଥିଲେ। ଏହି ଘଟଣାର ଘଟିବାର କିଛି ବର୍ଷ ପରେ ତାଙ୍କର ଜଣେ ମିତ୍ର ତାଙ୍କୁ ପ୍ରଶ୍ନ କରିଥିଲେ, ଯଦି ଆପଣ ଯଦି ପୁନର୍ଜନ୍ମର ବିଶ୍ୱାସ କରୁଥାନ୍ତି, ତେବେ ଆଗାମୀ ଜନ୍ମରେ ଆପଣ ବୈଜ୍ଞାନିକ ହେବେ ନା ଭୌତିକ ଶାସ୍ତ୍ରୀ ହେବେ ନା ଗଣିତଜ୍ଞ ନା, ଏଥିରୁ କେଉଁଠିକୁ ପସନ୍ଦ କରିବେ? ମହାନ ବୈଜ୍ଞାନିକ ଆଇନଷ୍ଟାଇନ୍ କହିଲେ, ମୁଁ ଏଥିରୁ କେଉଁଠିରୁ ଗୋଟିଏ ହେଲେ ପସନ୍ଦ କରିବିନି, ଜଣେ ସାଧାରଣ ଲୋକ ଭାବରେ ଜନ୍ମ ନେବି। ସେ ସ୍ପଷ୍ଟ ଭାବରେ କହିଲେ, କିଛି ଲୋକ ମନକୁ ଉପଯୋଗ କରିଥାନ୍ତି, କିଛି ଲୋକଙ୍କୁ ସେମାନଙ୍କର ମନ ଉପଯୋଗ କରିଥାଏ। ଗଭୀର ଅବସାଦର ଅବଶୋଷର ସହ କହିବାକୁ ପଡ଼ୁଛି, ଅଣୁବୋମା ମାଧ୍ୟମରେ ନିର୍ଦ୍ଦୋଷ ଲୋକଙ୍କର ଜୀବନ ହାନି ମୁଁ କେବେ ବି ଚାହିଁନଥିଲି। ଏଥିରେ ବର୍ତ୍ତମାନ ମୁଁ ଗଭୀର ବ୍ୟଥିତ। ପରବର୍ତ୍ତୀ କାଳରେ ଆଇନଷ୍ଟାଇନ୍ ଶାନ୍ତିର ଦୂତ ଭାବରେ ସାରା ପୃଥିବୀରେ ଆଣବିକ ଯୁଦ୍ଧର ଭୟାବହତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଏ ଥିଲା ଆଇନଷ୍ଟାଇନଙ୍କର ଯେଉଁ କଥା। ଆଜି ଆମେ ତାଙ୍କ ସମ୍ପର୍କରେ ଜାଣିଲେ। ଆମେ ବି ଆମର ଜୀବନରେ ଚିନ୍ତା କରିବା, ଠିକ୍ ବୈଜ୍ଞାନିକର ଯେଉଁ ଉଦ୍ଭାବନ ହେଇଛି, ସବୁ ଭଲ କାମରେ ବ୍ୟବହାର ହେଇଛି, ଭଲ କାମ ପାଇଁ ଉଦ୍ଭାବନ ହେଇଛି, କେବେ ହେଲେ କେଉଁ ମାର୍ଗରେ କେଉଁ ମାର୍ଗ ପାଇଁ ହେଇନାହିଁ। ତେଣୁ ଆମେ ଆମର ମନକୁ ନିୟନ୍ତ୍ରଣ କରିବା, ପ୍ରତ୍ୟେକ କାମ କଲାବେଳେ ବିଜ୍ଞାନର ଠିକ୍ ଉପଯୋଗ କରିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପୁନର୍ଦର୍ଶନାୟ।